ଏଇ ଦେଖନ୍ତୁ ଝରଣା, ଦେଖନ୍ତୁ ପାଣି ଝରଝର ହେଇକି ଚାଲିଛି, ଯେଉଁଟାକି ଶିବଲିଙ୍ଗ ଉପରେ ପାଣି ପଡ଼ୁଛି। ବର୍ତ୍ତମାନ ଶିବଲିଙ୍ଗ ଦେଖାଯାଉ ନାହିଁ, ପାଣିରେ ବୁଡ଼ି ରହିଛି। ଏଟା ହେଉଛି ଶିବଶମ୍ଭୁ ଆବିର୍ଭାବ ନିଜେ ହୋଇଥିଲେ। ଦେଖନ୍ତୁ, ବର୍ତ୍ତମାନ ମଉସା ଶିବଲିଙ୍ଗ ଖୋଜିବା ଅନ୍ୱେଷଣ ଯାଉଛନ୍ତି। ସେଇ ଜାଗାରେ ଶିବଲିଙ୍ଗ ରହିଛି, ପାଣି ଗୁଦଗୁଦ ହେଇ ପଡୁଛି। ଆଜ୍ଞା, ସେଇ ଜାଗାରେ ଶିବଲିଙ୍ଗ ଅଛି, ଆମେ ବି ଯିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବନ୍ଧୁ, ଚିହ୍ନି ପାରୁଛନ୍ତି ତ? ସେଇ ପ୍ରେମରାଜ ଓଡ଼ିଶା ଟିମ୍ର ପୁରୁଣା ତାରକା ଡକ୍ଟର ବିଷ୍ଣୁ, ଯାହାଙ୍କ ସହିତ ଆମେ ଆଜି ବାହାରିଛୁ ପୁରୁଣା ଏରିଆ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ବାହାରିଛୁ। ବହୁତ ଦିନ ହେଲାଣି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଯାଇନାହୁଁ। ଅକ୍ସିଜେନର ବି ଅଭାବ ହେଇଗଲାଣି ବଡ଼ିର, ଅକ୍ସିଜେନ୍ ବି ନେବୁ, କାହିଁକିନା ଜଙ୍ଗଲ ଏରିଆ, ଭରା ଅକ୍ସିଜେନ୍ ଆମକୁ ମିଳିବ। ବନ୍ଧୁ ବହୁତ ଦିନ ପରେ ଛୁଟି ନେଇ ଆସିଛନ୍ତି ଡ୍ୟୁଟିରେ, ଯେହେତୁ ଛୁଟି ନେଇକି ଆସିଛନ୍ତି, ଆମେ ତାଙ୍କୁ ମୟୂରଭଞ୍ଜ ଏରିଆ ବୁଲେଇବୁ। ଆଉ ଗୋଟେ ଆଜି ଏକ୍ସପ୍ଲୋର କରିବାକୁ ଯିବୁ, ଯେଉଁ ଜାଗାରେ ଏକ ପାହାଡ଼ ରହିଛି, ପାହାଡ଼ରେ ପଥର ରହିଛି, ପଥରରୁ ଘଣ୍ଟି ଆବାଜ ଶୁଭୁଛି। ସେ ବିଷୟରେ ଏତେ ଆମର ଅଭିଜ୍ଞତା ନାହିଁ। ଜାଗା ଆମ ପାଇଁ ପୁରା ନୂଆ ହେବ, ଖୋଜାଖୋଜି ଚାଲିବ। ଜାଗାରେ ପହଞ୍ଚି ଆପଣମାନଙ୍କୁ ଯଥାସମ୍ଭବ ଭିଡ଼ିଓ ଆମେ ଆପଣମାନଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖେଇବୁ। କ'ଣ କହୁଛନ୍ତି?
ବ୍ଲଗ୍ରେ ଭାଇ ମୋତେ ବ୍ଲଗ୍ରେ ଆଉ ମୋତେ ମୟୂରଭଞ୍ଜକୁ ନେଇକି ଯାଉଛି, ଆଉ ବର୍ଷା ଆଉ ଅକ୍ସିଜେନ୍ ଦୁଇଟା ଯାକ ମୋତେ ମିଳୁଛି। ତେଣୁ ମୋତେ ଭାଇ ଏତେ ଜିନିଷ ଦେଉଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମ ଭାଇକୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା। ଆସନ୍ତୁ।
ଆଜି explore କରିବା।
ଆଜି
Sure. Balasore border bye bye, Mayurbhanj border hi.
Hi hi.
Mayurbhanj ଆପଣଙ୍କୁ ସ୍ୱାଗତ ଜଣାଉଛି।
ଜୟ ଜଗନ୍ନାଥ। ରଥଯାତ୍ରା ତ କାଲି ସରିଛି। ମୟୂରଭଞ୍ଜ ଆସିଥିଲୁ, ଯେଉଁ ଜାଗାରେ ପହଞ୍ଚିବା ପାଇଁ, ଯେଉଁ ଜାଗାରେ ଏକ୍ସପ୍ଲୋର କରିବା ପାଇଁ, ସେ ଜାଗାରେ ଆମେ ଆଜି ପହଞ୍ଚି ପାରିଲୁନି। ମିଶନ ଇନକମ୍ପ୍ଲିଟ୍। କାହିଁକିନା ଏପଟ ଏରିଆରେ ଆମେ ଯେକୌଣସି ଲୋକଙ୍କୁ ପଚାରୁଛୁ ଯେ ପଥର ଉପରେ, ସରି, ପାହାଡ଼ ଉପରେ ପଥର ଅଛି, ପଥରରେ ଘଣ୍ଟି ବାଜୁଛି କେଉଁଠି, ପଥରକୁ ପିଟିଲେ ଘଣ୍ଟାର ଆବାଜ ହେଉଛି କେଉଁଠି, କେହି ଲୋକ କହିପାରୁନାହାନ୍ତି। ତ କିଏ କିଏ ଲୋକ ଅଜାଣତରେ କହିଲେ ଯେ ଧଡ଼ୁଆ ବାରୁଣୀ ଗୋଟେ ଜାଗାରେ ଅଛି, କୁମ୍ଭୀରା ହୁଡ଼ି ଅଛି, ଆଉ ଗୋଟେ କ'ଣ କହିଲେ, ଭୀମ
ଭୀମଙ୍କ ଖୁଦ ପଟଳି।
ଭୀମଙ୍କ ଖୁଦ ପଟୁଳି। ତ ନେଟ୍ରେ ସର୍ଚ୍ଚ ମାରି ଦେଖିଲୁ ଧଡ଼ୁଆ ବାରୁଣୀ, ଆଉ ବଢ଼ିଆ ଜାଗା, ଯେ ଶିବଲିଙ୍ଗ ରହିଛି। ତାର ତ ହିଷ୍ଟ୍ରି ବିଷୟରେ କହିବେ, ମଉସା ଅଛନ୍ତି କହିବେ। ଆଉ ଗୋଟେ ଭୀମଙ୍କର ଖୁଦ ପୁଟୁଳି।
ଖୁଦ ପଟଳି।
ଆଉ ଭୀମଙ୍କର ଖୁଦ ପୁଟୁଳି ଏଇ ପାଖାପାଖି ଜାଗା ଅଛି। ନୂଆ ଜାଗା ଯାଉ ଏକ୍ସପ୍ଲୋର କରିବା ଉଦ୍ଦେଶ୍ୟରେ ଆଇଲୁ। ଗୋଟେ ଜାଗାକୁ ଯିବା ପାଇଁ ଚାହୁଁଥିଲୁ, କେଉଁଠି ଜାଗା କ'ଣ ଜାଗା ଆମର କିଛି ନଲେଜ ନଥିଲା। ତଥାପି ଆମେ ନେଟ୍ରେ ସର୍ଚ୍ଚ ମାରିଲୁ, ପାଖାପାଖି ଆମେ ପହଞ୍ଚି ଯାଇଥିଲୁ ମୟୂରଭଞ୍ଜର ଆମେ ଖୁଣ୍ଟା ସହର, ଖୁଣ୍ଟା ବ୍ଲକ, ଏଇଟା ଖୁଣ୍ଟା ବ୍ଲକ।
ଖୁଣ୍ଟା ବ୍ଲକ।
ଖୁଣ୍ଟା ବ୍ଲକଟା।
ଖୁଣ୍ଟା ଟୁ ବ୍ଲକ।
ଖୁଣ୍ଟା ବ୍ଲକ ଯେଉଁଟାକି ଆମେ ଉଦଳା ପାର ହେଇକି ଆସିଲୁ, ଖୁଣ୍ଟା ବ୍ଲକରେ ପହଞ୍ଚିଥିଲୁ। ଇଏ ଧଡ଼ୁଆ ବାରୁଣୀଟା ହେଉଛି ଖୁଣ୍ଟା ବ୍ଲକରେ ଯାଉଛି। ଆସନ୍ତୁ, ଏଇ ଯେଉଁ ଧଡ଼ୁଆ ବାରୁଣୀ, ଏ ଜାଗାଟାରେ ବାରୁଣୀ ଫେମସ୍ ରୁହେ। ଏଇ ଦେଖନ୍ତୁ ଝରଣା, ଦେଖନ୍ତୁ ପାଣି ଝରଝର ହେଇକି ଚାଲିଛି, ଯେଉଁଟାକି ଶିବଲିଙ୍ଗ ଉପରେ ପାଣି ପଡ଼ୁଛି। ବର୍ତ୍ତମାନ ଶିବଲିଙ୍ଗ ଦେଖାଯାଉ ନାହିଁ, ପାଣିରେ ବୁଡ଼ି ରହିଛି। ଏଟା ହେଉଛି ଶିବଶମ୍ଭୁ ଆବିର୍ଭାବ ନିଜେ ହୋଇଥିଲେ। କେବେ ଆବିର୍ଭାବ ହୋଇଛନ୍ତି ତାର ଇତିହାସ କେହି କେହି କହିପାରିବେନି।
କହିପାରିବେନି।
କେବେ କହିପାରିବେନି। ଆଚ୍ଛା, ଇଏର ମୁଖ୍ୟ ପୂଜାଟା ଏଠି କ'ଣ ରହୁଛି? ବାରୁଣୀ ମେଳା କେବଳ?
ବାରୁଣୀ ମେଳା।
ଲୋକ ଅସଂଖ୍ୟ ହୁଅନ୍ତି।
ଅସଂଖ୍ୟ।
ଆଚ୍ଛା, ଆଉ ଖରାଦିନେ ତ ଏଠି ପାଣି ଶୁଖିଯାଏ।
ପୁରା ଶୁଖିଲା ହେଇଯାଏ।
ଶିବଲିଙ୍ଗ ବି ଦେଖାଯାଏ।
ଦେଖାଯାଆନ୍ତି।
ଆଉ ପିଲାମାନେ ଆସିଲେ ଏପଟିକି। ଆମ ସହିତ ଏଠାକାର କିଛି ଦେଶୀ ପିଲାମାନେ ଅଛନ୍ତି। ଆସ।
ଆସ, ଆଗ ଆଡ଼େ ଆସ।
ଆସ ଆସ। କାଇଁ ଲାଜ କରୁଛ ନା କ'ଣ?
ଆସ, ଡରିବାର କ'ଣ ଅଛି?
ଏ କହୁଛନ୍ତି ତମେ ନେଇକି କିଛି କରିଦବ, ନାଜ ଲାଗୁଛି ସେମାନେ। ଆସ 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 ଆସ। ପିଲାମାନେ ଏଠି ପୁରା ଏନ୍ଜୟ କରୁଛନ୍ତି ବହୁତ ଭାବେ, ଆଉ ପହଁରା ପହଁରି କରୁଛନ୍ତି। ଆଉ ଆମେ ଦେଖିବୁ, ମଉସାଙ୍କୁ ଟିକେ ରିକ୍ୱେଷ୍ଟ କରିବୁ, ସେ ଟିକେ ଯିବେ ଶିବଲିଙ୍ଗ ଗୋଟେ ହାତ ମାରିକି ଆସିବେ। ଦେଖାଯାଉ। ଯେଭଳି ଆମର ଜାଣିଛନ୍ତି ପଞ୍ଚଲିଙ୍ଗେଶ୍ୱର ପାଞ୍ଚଲିଙ୍ଗ, ଆମେ ପାଞ୍ଚଲିଙ୍ଗକୁ ଅଣ୍ଡାଳିବା ପାଇଁ ଭକ୍ତମାନଙ୍କୁ ପଠାଯାଏ, ସେଇଭଳି ଏଠି ଶିବଲିଙ୍ଗ ରହିଛି, ଝରଣାର ପାଣି ଝରୁଛି। ତ ଏଟା ଖରାଦିନେ ପୁରା ଶିବଲିଙ୍ଗ ଦେଖାଯାଏ।
ଆଉ ବାରୁଣୀ ମେଳା ହେଉଛି ଫେମସ୍। ଏପ୍ରିଲ ମାସରେ ଯେଉଁ ବାରୁଣୀ ମେଳା ଏଥର ପଡ଼ିଥିଲା, ସେଟା ହେଉଛି ଫେମସ୍। ପିଲାମାନେ ଦେଖନ୍ତୁ, ବାବାରେ, ଭୀମକୁଣ୍ଡ, ଦେବକୁଣ୍ଡ, ଭୈରବ କୁଣ୍ଡ, ଏଠି ସେଇଭଳି କୁଣ୍ଡ ଭଳି ରହିଛି, କିନ୍ତୁ ଆର ନାମ କିଛି କୁଣ୍ଡ ନୁହେଁ, ଏଟା ହେଉଛି ଧଡ଼ୁଆ ବାରୁଣୀ।
ଧଡ଼ୁଆ ବାରୁଣୀ।
ଏ ଜାଗାଟାର ନାମ ଧଡ଼ୁଆ ବାରୁଣୀ। ଆଉ ଏଠି ବାରୁଣୀ ମେଳା ଫେମସ୍। ଦେଖନ୍ତୁ, ପିଲାମାନେ ପୁରା ମଜା ନେଉଛନ୍ତି। ମଉସା, ମୁଁ କିନ୍ତୁ ଲିଙ୍ଗ ଅଣ୍ଡାଳି ଦେଖେଇବେ।
ହଉ, ମୁଁ ଯାଉଛି।
ମଉସା ଦେଖନ୍ତୁ, ବର୍ତ୍ତମାନ ମଉସା ଶିବଲିଙ୍ଗ ଖୋଜିବା ଅନ୍ୱେଷଣ ଯାଉଛନ୍ତି। ସେଇ ଜାଗାରେ ଶିବଲିଙ୍ଗ ରହିଛି, ପାଣି ଗୁଦଗୁଦ ହେଇ ପଡୁଛି। ଆଜ୍ଞା, ସେଇ ଜାଗାରେ ଶିବଲିଙ୍ଗ ଅଛି। ଆମେ ବି ଯିବୁ ଆଜ୍ଞା, ଆମେ ବି ଯିବୁ, ଗାଧେଇବୁ, ସେ ଜାଗାରେ ଶିବଲିଙ୍ଗ ଦେଖିବୁ। ସୁନ୍ଦର ଜାଗା, ପିଲାମାନେ ହସ ଖୁସି ପୁରା ଭରପୁର ରହିଛନ୍ତି, ସେଇ ଜାଗାରେ ଅଛନ୍ତି। ଏଠି ପୂଜା ହେଉଛି, ଦେଖନ୍ତୁ, ଶିବଲିଙ୍ଗ ଉପରେ ଏଠି ଫୁଲ ପକାଯାଉଛି। ଆଉ ଥରେ ମଉସା ଟିକେ ବୁଡ଼ିଲେ। ଆମର ପରିଚୟଟା ଆଗେ ନେଇଯିବା। Doctor Bishnu, DRX DR Bishnu versus DRX Raj. ଆଗରୁ ଆମେ ମିଶନରେ ଯାଉଲୁ, ଡକ୍ଟର ଫାର୍ମାସିଷ୍ଟ ହେଇକି ଯାଉଲୁ ଦୁଇ ଭାଇ ଯେତେବେଳେ ଯାଉଲୁ। ଏବେ ମିଶନରେ ଆମେ ସିଏ ଡକ୍ଟର ଅଛନ୍ତି, ମୁଁ ପେସେଣ୍ଟ ଅଛି। ଆମର ଡେଷ୍ଟିନେସନ୍ ଆମେ ପାଇଁ ଯାଇଥିଲୁ ଯେ ପାହାଡ଼ ଉପରେ ପଥରର ଘଣ୍ଟି ଯେଉଁଠି ବାଜୁଛି, ପଥରକୁ ପିଟିଲେ ଘଣ୍ଟି ବାଜୁଛି, ସେଇ ଜାଗାକୁ ଯିବା ପାଇଁ। ହୁଏତ ଭଗବାନଙ୍କର ଇଚ୍ଛା ନଥିଲା ଆମକୁ ସେ ପାଖକୁ ଯିବା ପାଇଁ, କାହିଁକିନା ମୋତେ କିଛି ରୋଗ ହେଇଛି, ଯାହାର ନାମ ହେଉଛି ହାଇଟସ୍ ହାର୍ନିଆ, ଯେଉଁଟାକି ମୁଁ ପାହାଡ଼ ଉପରକୁ ଚଢ଼ୁଥିଲି, ଯେଉଁଟାକି ଆମର ଡ୍ରୋନ୍ ହଜିଥିଲା। ପାହାଡ଼ ଉପରକୁ 450 ଫୁଟ ଉପରକୁ ଚଢ଼ିଥିଲି, ବହୁତ କଷ୍ଟ ହୋଇଥିଲା, କାହିଁକିନା ଧଇଁ ସଇଁ ହୋଇଯାଇଥିଲି। ଆସନ୍ତୁ, ସେ ରୋଗ ବିଷୟରେ ଆମର ଡକ୍ଟର କିଛି କହିବେ। ଯେଉଁ ହାଇଟସ୍ ହାର୍ନିଆ, ଯେଉଁଟାକି ମୁଁ ବର୍ତ୍ତମାନ ଯେଉଁ ରୋଗରେ ପୀଡ଼ିତ ଅଛି, ତାର କ'ଣ ସବୁ ସିମ୍ପଟମ୍ ରହିଛି, କ'ଣ ଅସୁବିଧା ହୁଏ, ଆପଣ କିଛି କୁହନ୍ତୁ।
ହାଇଟସ୍ ହାର୍ନିଆର ଅର୍ଥ ହେଉଛି, ହାର୍ନିଆ ଅର୍ଥ ହେଉଛି କୌଣସି ଜାଗା ଯଦି ବାହାରିକି ଆସିବ ଭାରି, ଗୋଟେ ଜାଗାରୁ କିଛି ବାହାରିକି ଆସିଲା, ସେଟାକୁ ହାର୍ନିଆ, ହାଇଟସ୍ ହାର୍ନିଆ କୁହନ୍ତି। ହାଇଟସ୍ର ଅର୍ଥ ହେଉଛି ଆମର ଡାଇଫ୍ରାଗମ୍। ଡାଇଫ୍ରାଗମ୍।
ଡାଇଫ୍ରାଗମ୍ ମାନେ ମଧ୍ୟଚତା।
ମଧ୍ୟଚତା।
ଛାତି ଆଉ ପେଟକୁ ଯୋଉଟା ଅଲଗା କରୁଛି, ସେଟା ହେଲା ଡାଇଫ୍ରାଗମ୍।
ଡାଇଫ୍ରାଗମ୍। ଯଦି ଆମର ଷ୍ଟୋମାକ୍ର କିମ୍ବା ଖାଦ୍ୟନଳୀର କିଛି ଅଂଶ ଯଦି ଆମର ଡାଇଫ୍ରାଗମକୁ ଚିରିକି ଯଦି ଫୁସଫୁସ ଆଡ଼େ ଆସେ, ତାକୁ ହାଇଟସ୍ ହାର୍ନିଆ କୁହାଯାଏ।
ତାହେଲେ ମୋର ଫୁସଫୁସ ଚିରି ହେଇଛି?
କିଛି ହେଇପାରିଥାଏ। କିଛି କାରଣରୁ।
କାରଣ ମୁଁ ବହୁତ ମାନେ ଗିଲ୍ଟି ଫିଲ୍ କରୁଛି, ମାନେ ସାଙ୍ଗେ ସାଙ୍ଗେ ଧଇଁ ସଇଁ ହେଉଛି। ମୁଁ ତ ଭାବୁଥିଲି ଯୋଉଟା ଯୋଉ ପଥର ଉପରେ, ପାହାଡ଼ ଉପରେ ଯୋଉ ପଥର ଅଛି ଘଣ୍ଟି ବାଜିବା ପାଇଁ, ମୁଁ ଯୋଉ ଗୋଟେ ଜି ଧରି ଯାଇଥାନ୍ତି, ଦେଖିଥାନ୍ତି ମୋ ବଡି ଠିକ୍ ଅଛି କି ନାହିଁ, ଆଉ ତ ଟେଷ୍ଟ କରିଥାନ୍ତି। ହୁଏତ ଭଗବାନ ଆମକୁ ସେ ଜାଗାକୁ ନ ନେଇକି ଆଉ ଗୋଟେ ଅଲଗା ଜାଗାକୁ ସସ୍ପେନ୍ସ ରଖିଦେଲେ।
ସେଇଟା ସବୁଠୁ ବଢିଆ ଜାଗା।
ସେଟା ବି ବହୁତ ବଢିଆ ଜାଗା, ବହୁତ ବଢିଆ ଜାଗା। ଏଠାକାର ପିଲାମାନେ ପୁରା ଦେଖନ୍ତୁ, ପୁରା ଦେଶୀ ଜାଗା, ଦେଶୀ ଷ୍ଟାଇଲରେ ପିଲାମାନେ ଡିଆ ବାଗୁଡ଼ି ଖେଳୁଛନ୍ତି। ଆମେ ବି ଏଠି ଗାଧେଇବୁ।
ଆମେ ବି ଡେଇଁବୁ ଆଉ କିଛି ସମୟ ପରେ।
ତ ଆଜି ଯେହେତୁ ମୋ ସହିତ ମୁଁ ପେସେଣ୍ଟ, ବର୍ତ୍ତମାନ ମୋ ଡକ୍ଟର ଅଛନ୍ତି, ମୋର ଆଉ ଟେନସନ୍ ନାହିଁ କିଛି। ଯାହା ହେବ ମୋ ଭାଇ ଅଛି, ଭାଇ ୱିଥ୍ ଡକ୍ଟର। ଆଗେ ହେଉଛି ମୋ ଭାଇ, ତାପରେ ଡକ୍ଟର ହେଲା। ଭାଇ, ଗାଧୋଇବାକୁ ଯିବା ହବ? ଆଉ ପିଲାମାନେ ମଜାରେ ଆଜି ଗାଧେଇବା ଏବେ। ହଁ, ସବୁ ଜମ୍ପ ମାରିପାରିବ ତ? ହଁ, ହଉ, ପିଲାମାନଙ୍କ ସହିତ ଆଜି ଆମେ ପୁରା ଲୀନ ହେଇଯିବା। ଆମର ଯୋଉ ଶିବଲିଙ୍ଗ ରହିଛି, ଝରଣା ପଡୁଛି, ଏଇ କୁଣ୍ଡରେ ଆମେ ଲୀନ ହେଇଯିବା ପୁରା ପିଲାମାନଙ୍କ ସହ।
ପିଲାମାନଙ୍କର ଆଗ ଡ୍ରୋନ୍ ସଟ୍ଟା ନିଆଯାଉ।
ଆଚ୍ଛା, ଆଜି ଡ୍ରୋନ୍ ଭାଇର ଏ ବର୍ତ୍ତମାନ ତ କହିଲେଣି ଡ୍ରୋନ୍। ଆଗେ ଆସନ୍ତୁ, ଡ୍ରୋନ୍ ଚଲେଇଦେବା, ତାପରେ ଆମର ମଜା ନେବା, ଗାଧୁଆ ଗାଧି କରିବା। ଆଉ
ଡ୍ରୋନ୍ଟା କାଟ, ଡ୍ରୋନ୍ଟା।
ଏଟା ହେଉଛି ଧଡ଼ୁଆ ବାରୁଣୀର। ଏବେ ରିସେଣ୍ଟ ହାୟ ତୋ ପ୍ରେମ ଅନୁଗୁଳିଆ ବଣ୍ଟି ଏଇଠି ସୁଟିଂ ହେଇଥିଲା। ତମେ ସବୁ ଥିଲ, ପିଲାମାନେ ସବୁ ଦେଖିଛନ୍ତି। ଅନୁଗୁଳିଆ ବଣ୍ଟି ଏ ଜାଗାକୁ ଆସିଥିଲା, 2 ଦିନ ଧରି ଏ ଜାଗାରେ ତାର ଆଲବମ୍ ସୁଟିଂ ହୋଇଲା, ଯେଉଁଟାକି ହାୟ ତୋ ପ୍ରେମ। ଆଉ ପୁରୁଣା ଯେଉଁ ଫିଲ୍ମ ରହିଥିଲା ସୁନା ଚଢ଼େଇ ମୋ ରୂପା ଚଢ଼େଇ, ଯେଉଁଟାକି ସିଦ୍ଧାନ୍ତ ଆଉ ଅନୁଭବର ଥିଲା, ଏଇ ଜାଗାରେ ବି ସୁଟିଂ ହୋଇଥିଲା। ଏ ଜାଗାରେ ସୁଟିଂ ହେଇଥିଲା। ଆଉ ବହୁତ ସୁନ୍ଦର ଜାଗା, ସୁନ୍ଦର ପ୍ଲେସ୍। ଆସନ୍ତୁ, ବାଟ ଆପଣଙ୍କୁ ମୁଁ କହି ରଖୁଛି, ଯେଉଁ ପଟେ ବି ଆସୁଛନ୍ତି ସର୍ଚ୍ଚ ମାରିଦେବେ ଧଡ଼ୁଆ ବାରୁଣୀ, ଡାଇରେକ୍ଟ ମ୍ୟାପ୍ର ଦେଖେଇ ଦେଉଛି। ଖୁଣ୍ଟା ପାଖାପାଖିରେ, ଖୁଣ୍ଟା ଛକରୁ କେତେ କିଲୋମିଟର?
3 କିଲୋମିଟର।
3 କିଲୋମିଟର। ଖୁଣ୍ଟା ଛକରୁ 3 କିଲୋମିଟର। ମୟୂରଭଞ୍ଜର ଖୁଣ୍ଟା ଏରିଆରୁ 3 କିଲୋମିଟର।
ରାସ୍ତା ବି ବହୁତ ବଢ଼ିଆ।
ରାସ୍ତା ବହୁତ ବଢ଼ିଆ, ଆରାମସେ। ଦେଖନ୍ତୁ, ମୋ ବାଇକ୍କୁ ମୁଁ ଘିନି ଆଇଛି, ମୋ ରାଇଡର ଭାଇକୁ ମୁଁ ଘିନି ଆଇଛି ପୁରା ଜାଗାକୁ, ସ୍ପଟ୍ ଉପରକୁ।
ଚାଲନ୍ତୁ ଟିକେ ଅନୁଗୁଳିଆ ବଣ୍ଟି ଯେଉଁ ଜାଗାରେ ଆଲବମ୍ ସୁଟିଂ କରିଥିଲା, ସେ ଜାଗା ଟିକେ ଡ୍ରୋନ୍ ଉଡ଼େଇଦେବା। ଜାଗା ଯଦି ଅନୁଗୁଳିଆ ବଣ୍ଟି ଦେଖୁଥିବ, ଭାବିବ ଯେ ଏଇ ଜାଗାରେ ଆମେ ସୁଟିଂ କରୁଥିଲୁ, ଏୟା ଭାଇ ଗୋଟେ କ'ଣ ଡ୍ରୋନ୍ ଚଲେଇଛନ୍ତି ନା କ'ଣ?
ହଁ।
ତ ଆମେ ଆଜି ଦେଖନ୍ତୁ, ଇଏ ଅନୁଗୁଳିଆ ବଣ୍ଟି ଦେଖାଉନି କି? ମୁଁ ତ ସନ୍ତୁ ନିଜେ, ସିଏ ଅନୁଗୁଳିଆ ବଣ୍ଟିର ଦେଖାଉନି।
ଅନୁଗୁଳିଆ ବଣ୍ଟିର ସାନ ଭାଇ।
ବଣ୍ଟିକି ଆମେ ଛାଡ଼ିବୁ ଯିବ ପାଇଁ କେଉଁଠି ନା ସେଇ ଜାଗାକୁ, ଯେଉଁ ଜାଗାରେ ଆଲବମ୍ ସୁଟିଂ ହୋଇଥିଲା। ବାବୁରେ ଯା।
ଅନୁଗୁଳିଆ ବଣ୍ଟି ହାୟ ତୋ ପ୍ରେମ ସଙ୍ଗ ଯେଉଁଠି ସୁଟିଂ ହୋଇଥିଲା, ସେ ଜାଗାରେ ଦେଖନ୍ତୁ ବିଷ୍ଣୁ ଛିଡ଼ା ହୋଇଛି। ସୁନ୍ଦର ଜାଗା। ଏଇ ଜାଗାରେ ପୁରା ଫୁଲ୍ ସଙ୍ଗଟା ଏଇ ଜାଗାରେ ସୁଟିଂ ହୋଇଛି। ଡେ ନାଇଟ୍ ପ୍ରୋଗ୍ରାମ୍ ହୋଇଥିଲା। 2 ଦିନ ଧରି ଏ ଜାଗାରେ ରହିଥିଲେ, ଯାହାକି ଲୋକାଲ୍ ଲୋକମାନେ ଆମକୁ ଜଣାଇଲେ। ବଣ୍ଟି ଭାଇ, ଯେଉଁଠି ଥାଅ, ଆମେ ତୁମ ଜାଗାରେ ପହଞ୍ଚି ଯାଇଛୁ। ଦେଖିକି ଖୁସି ଲାଗୁଥିବ ଯଦି ନିଶ୍ଚୟ ଜଣାଇବ। ସୁନା ଚଢ଼େଇ ମୋ ରୂପା ଚଢ଼େଇ ଫିଲ୍ମ ମଧ୍ୟ ଏଇଠାରେ ସୁଟିଂ ହୋଇଥିଲା, କିଛି କ୍ଲିପ୍।
ଜୟ ଜଗନ୍ନାଥ।
ଜୟ ବାବା ଢୁଡ଼େଶ୍ୱର।
ଶିବ ମନ୍ଦିର ତିଆରି ହେଉଛି। ଇଏ ଯେଉଁଠି ଝରଣାର ପାଣି ପଡ଼ୁଛି, ଯେଉଁଠି ଶିବଲିଙ୍ଗ ରହିଛନ୍ତି, ସେଟା ପ୍ରଭୁ ନିଜେ ଆବିର୍ଭାବ ହୋଇଛନ୍ତି, ସେଠି ସ୍ଥାପନା କରାଯାଇଛି। ମନ୍ଦିର କାର୍ଯ୍ୟ ଚାଲିଛି, ଅଧା ଅଧି ହୋଇଗଲାଣି। ଆଉ ଏଠି ପୂଜକମାନେ ପୂଜା କରିବା ପାଇଁ ତାଙ୍କର ଏକ ଆସ୍ଥାନ ତିଆରି ହୋଇଛି। ବାବା ଧୁଧେଶ୍ୱର।
ବାବା ଢୁଡ଼େଶ୍ୱର ମନ୍ଦିରର କାର୍ଯ୍ୟକ୍ରମ ଜୋରଦାର ରୂପରେ ଚାଲିଛି। ଇଏ ହେଉଛନ୍ତି ସ୍ଥାପନା। ଝରଣା ମଧ୍ୟରେ ଯେଉଁ ଲିଙ୍ଗ ରହିଛି, ବାବା ନିଜେ ଆବିର୍ଭାବ ହୋଇଛନ୍ତି। ଝରଣା ନିକଟରେ ଦେଖନ୍ତୁ, ଯେଉଁ କିଛି ଖାଲ ଭଳି ହୋଇଛି, କେତେ ସୁନ୍ଦର ଭଳି ଦୃଶ୍ୟ ମନେ ହେଉଛି। ବିଷ୍ଣୁ ଝରଣା ପାଣିରେ ଆନନ୍ଦ ଉଲ୍ଲାସରେ ଗାଧେଇ ଚାଲିଛି। ଝରଣା ସ୍ରୋତ ବହି ଚାଲିଛି। ଏଇ ପାଣି କୁଣ୍ଡରେ ନଟି ଭଳି ଜାଲ ବିଛେଇ ଯାଇଛି, ଯାହାକି ପହଁରିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଝରଣା ସ୍ରୋତ ଭସେଇ ନେବା ଭଳି ମନେ ହେଉଛି। ଲୋକାଲ ଲୋକମାନେ ଏଠି ଗାଧେଇ ଅଭ୍ୟାସ। ନୂଆ ଯେଉଁମାନେ ଆସୁଛନ୍ତି, ସେମାନେ ସତର୍କ ଅବଲମ୍ବନ କରନ୍ତୁ, ଯେହେତୁ ଆଶ୍ଚର୍ଯ୍ୟଜନକ ଜାଗା। ତେଣୁ ଏଠାକାର ଜଣେ ବାସିନ୍ଦାଙ୍କୁ ନେଇ ମୁଁ ଚାଲିଲି ସେଇ ଶିବଲିଙ୍ଗ ପାଖକୁ, ଯେଉଁଠି ଝରଣାର ବେଗ ଦେଖନ୍ତୁ କେତେ ତୀବ୍ର। ତଥାପି ଭୟ ନକରି ପାଖକୁ ଯାଇଛି। ଯାଉ, ବାବାଙ୍କ ଲିଙ୍ଗ ପାଖରେ ମୁଁ ପହଞ୍ଚି ଯାଇଥିଲି।
ଗାଧୋଇ ସାରିଥିଲୁ, ବର୍ଷା ପକେଇଲା ଜୋରସୋର, ସାର୍ଟ ପ୍ୟାଣ୍ଟ ଓଦା ହେଇଯାଇଛି। ବିଷ୍ଣୁ ସେ ଜାଗାରେ ଗୋଟେ ଘରେ ରହିଛି। ଆସନ୍ତୁ ଏ ଜାଗାକୁ ବର୍ଷା ଦିନେ ତ ଦେଖନ୍ତୁ କୁଣ୍ଡରେ କେତେ ପାଣି, ବହୁତ ଜୋରସୋରରେ ସ୍ରୋତ ବହୁଛି। ତା ସହିତ ଆମେ ଶିବଲିଙ୍ଗ ପାଖକୁ ଯାଇଥିଲୁ, ଜାଲ ଭଳି ବିଛେଇ ଯାଇଛି ସବୁ ଦଳ, ଗୋଟେ ଅଲଗା ଟାଇପ୍ର ଦଳ। ଯାଉଥିବେ, ଦେଖିକି ଯାଉଥିବେ, କାହିଁକିନା ଏଠାକାର ଲୋକାଲ ଲୋକ ସେମାନେ ହେଭି ଏକ୍ସପିରିଏନ୍ସ ହେଇଗଲେଣି। ନୂଆ ଯେଉଁମାନେ, କାହିଁକିନା ପହଁରି ଶିଖିଥିବେ, ପହଁରା ଶିଖିଥିବେ, କିନ୍ତୁ ଭିତରକୁ ଯିବା ପାଇଁ ମୁଁ ମନା କରୁଛି, କାହିଁକିନା ବହୁତ ରିସ୍କ ଅଛି। ଗୋଡ଼ ଫସି ଯାଇଥିବ, ଜାଲ ଭଳି ଦଳ ରହିଛି, ଗୋଡ଼ କାଢ଼ିବା ଭାରି କଷ୍ଟ ହେବ, ସେ ଦଳ କଣ୍ଟ କଣ୍ଟ ଲାଗୁଥିବ। ଯାହା ହଉ, କଷ୍ଟମଷ୍ଟେ ଆସି ଶିବଲିଙ୍ଗ ପାଖରେ ଆମେ ଆସି ପହଞ୍ଚିଥିଲୁ। ଏ ଜାଗାରେ ବାରୁଣୀ ଫେମସ୍। ବାରୁଣୀ ସମୟରେ ବି ଆସନ୍ତୁ, ବହୁତ ଲୋକ ସଂଖ୍ୟା ଭିଡ଼, ଲୋକାରଣ୍ୟ ଏ ଜାଗା ବାରୁଣୀ ସମୟରେ। ଆଉ ତା ସହିତ ଏ ଜାଗାରେ ବାରୁଣୀ ସମୟରେ ପାଣି ବେଶୀ ନଥାଏ, କିନ୍ତୁ ବର୍ଷା ଦିନେ ପ୍ରବଳ ପାଣି ଥାଏ। ଏବେ ହେଉଛି ଜୁଲାଇ ମାସ, ତାହେଲେ ଭାବନ୍ତୁ ଅଗଷ୍ଟ ଲାଷ୍ଟ ଆଉ ସେପ୍ଟେମ୍ବର ଫାଷ୍ଟରେ ଆସିଲେ କେତେ ପାଣି ହେଇଥିବ। ବ୍ରିଜ୍ ଦେଖନ୍ତୁ ହେଇଛି, ତା ପୁରା ସ୍ରୋତ ବହୁତ ଜୋରସେ ଯିବ। ଢୁଡ଼େଶ୍ୱର ମହାଦେବ ମନ୍ଦିର ବି ତିଆରି କାମ ଚାଲିଛି, ବହୁତ ଜଲ୍ଦି କାର୍ଯ୍ୟ ସରିଯିବ, ବର୍ଷା ଭିତରେ କାର୍ଯ୍ୟ ସମ୍ପାଦନ ସରିଯିବ, ଯାହା ଲୋକାଲ ଲୋକ ପାଖରୁ ପଚାରି ବୁଝିଥିଲୁ।